ପୁରୀ ଜିଲ୍ଲା ନିମାପଡ଼ାଠାରୁ ଅସ୍ତରଙ୍ଗ ରାସ୍ତା ବିଗତ ଅନେକ ବର୍ଷ ହେବ ଶୋଚନୀୟ ଥିବାବେଳେ ରାଜ୍ୟ ସରକାର ଓ ସ୍ଥାନୀୟ ପୂର୍ତ୍ତ ବିଭାଗ ମିଳିତ ଉଦ୍ୟମରେ ଗତ 2019 ମସିହାରେ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ 2020 ମସିହାରେ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା KBM construction. କିନ୍ତୁ ସୂଚନାଯୋଗ୍ୟ ଯେ ଏହି ରାସ୍ତା ନବୀକରଣ ପାଇଁ ଏହା ପୂର୍ବରୁ ଟେଣ୍ଡର ପାଇଥିବା KK ଇନଫା ନାମକ ଏକ କାର୍ଯ୍ୟ କରୁଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଏଭଳି ଭାବରେ ବଦନାମ କରିଥିଲେ, ଯାହାଫଳରେ ଉକ୍ତ ସଂସ୍ଥା ବାଧ୍ୟ ହୋଇ କାର୍ଯ୍ୟ ଅଧାରୁ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା।
କୋଣାର୍କଠାରୁ କାକଟପୁର ସହିତ ଅସ୍ତରଙ୍ଗ ବନ୍ଦରକୁ ପର୍ଯ୍ୟଟକଙ୍କ ଯାତାୟାତ ଏବଂ ବାଣିଜ୍ୟ ବ୍ୟବସାୟ ପାଇଁ ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟକ ପର୍ଯ୍ୟଟକମାନଙ୍କୁ ନେଇ ଆସୁଥିବା ବସ୍ଠାରୁ ଆରମ୍ଭ କରି ଭାରୀ ଯାନର ଯିବା ଆସିବା ଲାଗି ରହିଥିବା ବେଳେ ଦୀର୍ଘ ବର୍ଷ ଧରି ନିମାପଡ଼ାଠାରୁ ଅସ୍ତରଙ୍ଗ ଏବଂ କୋଣାର୍କଠାରୁ କାକଟପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଦୀର୍ଘ ବର୍ଷ ପରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଏହା ଉପରେ ପଡ଼ିବାରୁ ଏହି ସମସ୍ତ ପର୍ଯ୍ୟଟନ ସଂସ୍ଥାକୁ ଯାତାୟାତ ନିମନ୍ତେ ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ରାସ୍ତାର ନିର୍ମାଣ 14/2/2020ରେ ଆରମ୍ଭ ହୋଇଥିବା ବେଳେ ଏହି ରାସ୍ତା ନିର୍ମାଣର ଅବଧି 13/10/2021 ପର୍ଯ୍ୟନ୍ତ ରହିଛି, ଯାହାର ବ୍ୟୟ ଅଟକଳ ଥିଲା 38 କୋଟି 24 ଲକ୍ଷ ଟଙ୍କା। ଏବଂ କୋଣାର୍କଠାରୁ କାକଟପୁର ପର୍ଯ୍ୟନ୍ତ ଦୀର୍ଘ 19.4 କିଲୋମିଟର ରାସ୍ତା ନିର୍ମାଣ 13/7/2020ରେ ଆରମ୍ଭ ହୋଇଥିବା ବେଳେ 12/1/2022ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବ, ଯାହାର ଅଟକଳ ରାଶି ରହିଛି 12 କୋଟି 42 ଲକ୍ଷ ଟଙ୍କାର। ଦାୟିତ୍ୱ KBM construction ମୁଖ୍ୟ ଶ୍ରୀଯୁକ୍ତ ବାଳକୃଷ୍ଣ ମହାନ୍ତି ନେଇ ଉକ୍ତ ରାସ୍ତାର ନବୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲେ। ଠିକାଦାରଙ୍କ ଦ୍ୱାରା କାମ ସଠିକ୍ କରାଯିବା ସହିତ ଲୋକମାନେ ଯେମିତି ଯିବା ଆସିବା କରିପାରିବା ସମୟରେ ଖରାପ ରାସ୍ତା ନେଇ କୌଣସି ଅସୁବିଧାରେ ପଡ଼ିବେ ନାହିଁ, ସେ ନେଇ ସଜାଗ ଅଛନ୍ତି କାର୍ଯ୍ୟ କରୁଥିବା ସଂସ୍ଥା ଓ ସ୍ଥାନୀୟ ପ୍ରଶାସନ।
ଗତ କିଛି ଦିନ ତଳେ ରାସ୍ତା କାର୍ଯ୍ୟକୁ ନିମ୍ନମାନର ହୋଇଥିବା ନେଇ କିଛି ଲୋକେ ଅଭିଯୋଗ କରିବା ବଦଳରେ ରାସ୍ତାରେ ପିଚୁ ଖୋଳପା ଉଠାଇବା, ଯାହାକି ବିଭାଗୀୟ ଅଧିକାରୀମାନେ କରିବା କଥା, କିନ୍ତୁ ଉକ୍ତ ରାସ୍ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଖୋଳି ଖୋଲି ରାଜ୍ୟ ସରକାର ଓ ଠିକାଦାରକୁ ବଦନାମ କରିବାକୁ ଯାଇ ଏକ ଭିଡ଼ିଓ ଭାଇରାଲ କରାଇ ବିଭିନ୍ନ ଗଣମାଧ୍ୟମରେ ଖବର ବାଜିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଆମ ଓଡ଼ିଶା ସମାଚାର।
ବର୍ଷା ଦିନରେ କାର୍ଯ୍ୟ କରାଯାଉଥିବା ବେଳେ ଭାରୀ ଯାନ ଯାତାୟାତ ସମୟରେ କୌଣସି କାରଣରୁ ପିଚୁ ଦବିଯିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ସରିଯିବା ବେଳେ ରାସ୍ତା କାର୍ଯ୍ୟକୁ ନେଇ ହୋଇଥିବା ଅଭିଯୋଗକୁ ସ୍ଥାନୀୟ ବାସିନ୍ଦା ଖଣ୍ଡନ କରିଥିବା ଦେଖିବାକୁ ମିଳିଥିଲା।
ଆପଣ ନାଁଟା?
ମୋ ନାଁଟା ହେଉଛି ଲିଙ୍ଗରାଜ ମହାପାତ୍ର।
ଦେଖନ୍ତୁ, ରାସ୍ତା କାମ ଯେଉଁ ହେଇଥିଲା, ଦୁର୍ନୀତି ଯେଉଁ ଅଭିଯୋଗ ହେଲା, କ'ଣ ସେ ଘଟଣା ରହିଥିଲା?
କାହିଁ ରାସ୍ତା କାମ କାହିଁ ଦୁର୍ନୀତି କ'ଣ ଆଜ୍ଞା? ଚତୁର୍ମାସରେ କାମ ଚାଲିଛି। ଦୀର୍ଘ 20 ବର୍ଷ ହେଲା ଏଠି କାମ ହେଇପାରୁନଥିଲା। ଇଏ ଯେଉଁ କଣ୍ଟ୍ରାକ୍ଟର ସେ କାମ କରୁଛନ୍ତି, ଆଉ ବର୍ଷା ଭିତରେ କାମ ଚାଲିଛି, ତଥାପି ଲୋକମାନେ ବି ତାଙ୍କୁ ସହଯୋଗ କରିଛନ୍ତି ଯେ ଆଜ୍ଞା ବର୍ଷା ଭିତରେ କାମ କରନ୍ତୁ, ଯାହା ଯେଉଁଠି ଅସୁବିଧା ହେବ ଆମ ମଝିରେ ପୁଣି ଦେଖାହେବ। ଏଠି କୋଣାର୍କଠୁ କାକଟପୁର ଆମର ଯେଉଁ ରୋଡ଼ ଯେଉଁ କାମ ଚାଲିଛି ଆଜ୍ଞା, ଏକ ନମ୍ବର କାମ ଚାଲିଛି। ଆଉ ତା ଭିତରେ ଯଦି ଆମେମାନେ କଣ୍ଟ୍ରାକ୍ଟରକୁ ସହଯୋଗ ନ କରିବା, ଆଉ ଲୋକ ବାଡ଼ିଆ ପିଟା କରୁଛନ୍ତି, ଜିନିଷ ଚୋରି ନେଇଯାଉଛନ୍ତି, ତା ଭିତରେ ବି କାମ ଚାଲିଛି ତା ଭିତରେ।
ବର୍ତ୍ତମାନ ଏଇ ଯେଉଁ ରାସ୍ତା ଖୋଳା ହେଇଗଲା, ରାସ୍ତା ତାଡ଼ିଗଲା, ଇଏ ନେଇକିରି କ'ଣ କହିବେ?
ଇଏ ଗୋଟେ ପ୍ରହସନ ଆଜ୍ଞା। ରାସ୍ତା ତ ସେ ତ ଖଣ୍ଡିଆ ହେଇଗଲା, ତାଙ୍କର କାମ ଚାଲିଛି, ପୁଣି କାମ ହେବ ତାପରେ। ତମେମାନେ ତାକୁ ଓଖାରିକିରି ଗୋଟେ ପ୍ରହସନ କରୁଛ ତୁମ ରାଜନୀତି ସକାଶେ। ତମେ ଚାହୁଁଛ ଯେ ବର୍ତ୍ତମାନ କେମିତି କଣ୍ଟ୍ରାକ୍ଟର।
ରାସ୍ତା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି?
ପରିସ୍ଥିତି ବହୁତ ଭଲ ଅଛି ସବୁ। ଆଉ ଏମିତି କାମ ଚାଲିଛି ଚତୁର୍ମାସିଆ ଭିତରେ, ସେମିତି କ'ଣ ସବୁଠି ସମାନ ଅଛି? ନ ଦବିବ ବୋଲି କିଛି ମାନେ ଅଛି? ନିଶ୍ଚୟ ଦବିବ। ପୁଣି ତା ଭିତରେ କଣ୍ଟ୍ରାକ୍ଟର ଲୋକମାନେ ଆମେ କହୁଛୁ।
20 ବର୍ଷ ପରେ ଆପଣ ଗୋଟେ ରାସ୍ତା ପାଉଛନ୍ତି, କେତେ?
ହଁ, 20 ବର୍ଷ ପରେ ଆମେ ଗୋଟେ ନିମାପଡ଼ାଠୁ ଅସ୍ତରଙ୍ଗ ଗୋଟେ କାମ ଚାଲିଛି।
କେତେ ଖୁସି ଅଛନ୍ତି?
ହଁ, ମୁଁ ତ ନିଜେ ସବୁଆଡ଼େ ବୁଲୁଛି, ମୁଁ ନିଜେ ଜାଣୁଛି ଯେଉଁଭଳିଆ କାମ।
କେତେ ଖୁସି?
ଆଉ ଏବେ କୋଣାର୍କଠୁ କାକଟପୁର ଯେଉଁ ରୋଡ଼ କାମ ଚାଲିଛି ସବୁ, ହଁ, କେତେ ଭଲ କାମ ଚାଲିଛି ସବୁ। ଆଉ ଆମେ ଯଦି ଖାଲି କହିବା କଥା କଣ୍ଟ୍ରାକ୍ଟର ଦୋଷ ବୋଲି, କଣ୍ଟ୍ରାକ୍ଟର କ'ଣ ଦୋଷ? ଚତୁର୍ମାସିଆ କାମ ଚାଲିଛି, ଏଭଳି କାମ ଚାଲିଛି, ଯେଉଁଠି ଦବିବ ସେଠି କାମ ଚାଲୁଛି ପୁଣି। ଆଉ ଇଏ ଲୋକମାନେ କେତେ ରାଜନୀତି ଲୋକ ଏଗୁଡ଼ା ସବୁ ଚଲେଇଛନ୍ତି ଆଉ କ'ଣ।
ପୁରୀ ଜିଲ୍ଲାର ପ୍ରମୁଖ ଅସ୍ତରଙ୍ଗ ବନ୍ଦର କାକଟପୁରର ମା ମଙ୍ଗଳା ମନ୍ଦିର ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକମାନଙ୍କର ଏକମାତ୍ର ରାସ୍ତା ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଥିବାବେଳେ ବିଗତ ଦିନର ରାସ୍ତାର ଶୋଚନୀୟ ଅବସ୍ଥାର ନବୀକରଣ ରାଜ୍ୟ ସରକାର ଓ ସ୍ଥାନୀୟ ପୂର୍ତ୍ତ ବିଭାଗ ଦ୍ୱାରା ଶେଷ ହୋଇ ଆସୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଉକ୍ତ ରାସ୍ତା ନବୀକରଣ କରି ଆସୁଥିବା KBM କନଷ୍ଟ୍ରକ୍ସନର ମୁଖ୍ୟ ବାଳକୃଷ୍ଣ ମହାନ୍ତି ନିଜ ଠିକାଦାରୀ କାର୍ଯ୍ୟ ଆରମ୍ଭ କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ନେଇ କୌଣସି ବିଭାଗ କିମ୍ବା ସରକାରୀ ଦପ୍ତରରେ କଳା ତାଲିକାଭୁକ୍ତ ହୋଇନଥିବା ବେଳେ କିଛି ମୁଷ୍ଟିମେୟ ଲୋକ ଉକ୍ତ ଠିକାଦାର ଓ ତାଙ୍କ ପରିବାରକୁ ବଦନାମ କରିବା ଉଦ୍ଦେଶ୍ୟରେ ଚେଷ୍ଟା କରୁଥିବା ବେଳେ ଏହାର ସୁଯୋଗ ନେଇ କିଛି ରାଜନେତାମାନେ ରାଜନୀତି କରିବା ଆରମ୍ଭ କରିଦେଲେଣି।
ତ ନିମ୍ନମାନର କାମ ହେଉଛି, ଆଉ କ'ଣ? ପ୍ରଶାସନ ଜାଣିଶୁଣିକିରି ତାକୁ ଛାଡ଼ୁଛି, ଏମାନେ ସବୁ ଫଲ୍ସ କରିକି ନେଉଛନ୍ତି କଣ୍ଟ୍ରାକ୍ଟର, ଆଉ କ'ଣ?
ଯେଉଁ ବାଟ ଦେଇ ମନ୍ତ୍ରୀ ବା ବିଧାୟକ ସବୁଦିନ ଯାଉଛନ୍ତି,
ସେମାନେ କ'ଣ କରିବେ? ମାଲ ଟା ପକେଇନ୍ତି, ପିସି ପକେଇ ନିଅନ୍ତି, ପିସି ପକେଇନ୍ତି, ସେମାନେ କିଛି କହିବେ କାହିଁକି?
ଏଥିରେ କେବଳ ରାଜନେତା ଦାୟୀ ନା ବିଭାଗୀୟ ଅଧିକାରୀ ମଧ୍ୟ ଦାୟୀ ବୋଲି କୁହାଯାଏ?
ଆମେ ବିଭାଗୀୟ ଅଧିକାରୀ ପ୍ରଥମ ଦାୟୀ, ରାଜନେତା ଯେଉଁମାନେ ବିଜେଡ଼ି ଦଳ କାର୍ଯ୍ୟକର୍ତ୍ତା ସେମାନେ ଦାୟୀ, ପ୍ଲସ୍ ବିଭାଗୀୟ ଅଧିକାରୀମାନେ ଦାୟୀ।
ଯେଉଁଠି ସାଧାରଣ ଲୋକଙ୍କର ଟିକସରେ କୋଟି କୋଟି ଟଙ୍କା ଖର୍ଚ୍ଚ ରାସ୍ତା ନିର୍ମାଣ କରାଯାଉଛି, ତାକୁ ମାନେ ଠିକାଦାର ଏବଂ ପ୍ରଶାସନ ମିଶିକି ହଡ଼ପ କରୁଛନ୍ତି, ତାକୁ କି ପ୍ରକାର ଦଣ୍ଡ ଦେବା ଦରକାର?
ଦଣ୍ଡ କ'ଣ, ଏମାନଙ୍କୁ କ୍ରିମିନାଲ ଇଏରେ ବୁକ୍ କରିକି ତାଙ୍କୁ ଆରେଷ୍ଟ କରିବା କଥା। ଆଉ
ଭାରତୀୟ ଜନତା ପାର୍ଟି ତରଫରୁ ଆପଣ କ'ଣ ଦାବି
ନିଶ୍ଚିତ ଭାବରେ ଦୃଢ଼ ଦାବି ହେବ,
ରଖିବେ ଆପଣ?
ନିଶ୍ଚିତ ଭାବରେ ଆ ଉପରେ ଆନ୍ଦୋଳନ ହେବ, ଆମେ ତା ପାଇଁ ରାସ୍ତା ଘେରାଉ କରିବୁ, ସବୁ କରିବୁ।
କଣ୍ଟ୍ରାକ୍ଟର କଳା ତାଳିକା ପାଇଁ ଆପଣ?
ନିଶ୍ଚିତ କଳା ତାଲିକାଭୁକ୍ତ କରିବା ପାଇଁ ଆମେ ତା ପାଇଁ ତା ବିରୁଦ୍ଧରେ ଲେଖିବୁ।
ନିମାପଡ଼ାଠାରୁ ଅସ୍ତରଙ୍ଗ ରାସ୍ତାର ନବୀକରଣ ହେବା ହେତୁ ସ୍ଥାନୀୟ ଲୋକେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ସ୍ଥାନୀୟ ପୂର୍ତ୍ତ ବିଭାଗ ଓ ରାସ୍ତା ନବୀକରଣ କରୁଥିବା ଠିକାଦାରଙ୍କୁ ଧନ୍ୟବାଦ ଜଣାଇଥିବା ସହ ପିଚୁ ଉଠୁଥିବା ଅଭିଯୋଗକୁ ସାମୂହିକ ଭାବରେ ଖଣ୍ଡନ କରିଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ଜିଲ୍ଲା କୋଣାର୍କ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆମେ ବର୍ତ୍ତମାନ ପହଞ୍ଚିଛେ, ଏ ହେଉଛି ଅସ୍ତରଙ୍ଗ ଠାରୁ ନିମାପଡ଼ା ଯିବାକୁ ମୁଖ୍ୟ ରାସ୍ତା ରହିଛି ଏବଂ ମୁଖ୍ୟ ରାସ୍ତାରେ ବିଗତ 20 ବର୍ଷ ଭିତରେ ରାସ୍ତାର ଯେଉଁ ଅବସ୍ଥା ରହିଥିଲା ଆପଣ ସିଧାସଳଖ ଭାବେ ଦେଖିପାରିବେ। ମୁଁ ମୋ ସହଯୋଗୀ କହିବି, ବର୍ତ୍ତମାନ ରାସ୍ତା କାମ କିଛି ମାତ୍ରାରେ କହିବାକୁ ଗଲେ 90% ଭାଗ କାମ ସରିଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗଣମାଧ୍ୟମରେ ଯେଉଁ ଗୋଟେ ପ୍ରଚାର ଚାଲିଛି ଯେ ରାସ୍ତାର ନିମ୍ନମାନର କାମ ନେଇକି ଅପପ୍ରଚାର ଚାଲିଥିଲା, ନିହାତି ଭାବରେ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ସେ କାର୍ଯ୍ୟକୁ ନେଇକି ବର୍ତ୍ତମାନ ଦେଖନ୍ତୁ, ଆମେ ସେ କାର୍ଯ୍ୟର ତନଖି କରିବା ପାଇଁକା ଆମେ ଏ ଜାଗାରେ ପହଞ୍ଚିଥିଲୁ। ଆଉ ଏ ଜାଗାରେ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କିପରି ଭାବରେ ବିଗତ 20 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ରାସ୍ତାରେ ଚଳି ଆସୁଛନ୍ତି। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ଅଶୋକ ପାତ୍ର, ଆମ ଘରଟା ଏଇ ପାଖରେ ସୋମନାଥ ଟପାଡ଼।
ଏ ବର୍ତ୍ତମାନ ଏଇ ଯୋଉ ରାସ୍ତା କାମ ନେଇକି ବିଭିନ୍ନ ଗଣମାଧ୍ୟମରେ ବାଜୁଛି, ଖରାପ ହେଇଛି, ଭଲ ହେଇଛି, କଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ରାସ୍ତା କାମ ସବୁ ଠିକ୍ ଅଛି। ଏମିତି ବର୍ଷା ଦିନ ସକାଶେ ଏମିତି କୋଉଠୁ କଦଳା କରୁଛନ୍ତି, ଗାଡ଼ି ମଟର ଯାଇକିରି ଟିକେ ନାକୁ ପିଚୁ ଉଠେଇ ଦେଲେ କ'ଣ ହେଲା? ଆଉ ଇଏ ତ କଣ୍ଟ୍ରାକ୍ଟର ମାନଙ୍କୁ ଶୋଷୁଛନ୍ତି, ମାନେ ବଟି ଦିଅ, ୟା ଦିଅ, ତା ଦିଅ, ମାନେ ଏମିତି ସବୁ ଲୋକାଲ ଲୋକ କ'ଣ, ମାନେ ବାହାର ଲୋକ କ'ଣ, ଏମିତି ଆସି କଣ୍ଟ୍ରାକ୍ଟର ମାନେ ଶୋଷିବାରେ ବ୍ୟସ୍ତ। ଖାଲି କହୁଛନ୍ତି ଆମକୁ ଦିଅ, ଚାନ୍ଦା ଦିଅ, ୟା ଦିଅ, ତା ଦିଅ, କଣ୍ଟ୍ରାକ୍ଟର ମାନେ। କିନ୍ତୁ ବହୁତ ଶୀଘ୍ର ସ୍ପିଡ କାମ ଚାଲିଛି ଆଉ ବହୁତ ବି ମାନେ ଭଲ କାମ ହେଇଛି।
ବର୍ତ୍ତମାନ ଯୋଉ ରାସ୍ତାର ଯୋଉ କାମ ଖରାପ ହେଇଥିଲା ସେ ନେଇକି କଣ ଆପଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ନାଇଁ ଆଜ୍ଞା, ଭଲ ରାସ୍ତା କାମ ହେଇଛି। ଆ ପୂର୍ବରୁ ଆଜ୍ଞା 19 ପୂର୍ବରୁ ଯେତିକି କଚା ରାସ୍ତା ହେଇଥିଲା, ଆ ଦେହରେ ଗାଡ଼ି ମଟର ଯିବା ଆସିବା ବହୁତ ଅସୁବିଧା ହେଉଥିଲା, ମାନେ ବହୁତ ଲୋକମାନେ ସମ୍ମୁଖୀନ ହେଉଥିଲେ, ଗାଡ଼ି ମଟର ବହୁତ ଯିବା ଆସିବା ଅସୁବିଧା ହେଉଥିଲା। କିନ୍ତୁ ଏବେ ବହୁତ ବଢ଼ିଆ କାମ ହେଇଛି, ବହୁତ ବଢ଼ିଆ କାମ ହେଇଛି।
ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ ରାସ୍ତା କାମ ବିଷୟରେ, ଆଉ ମଧ୍ୟ ଆମ ସହିତ ଆମ ଗ୍ରାମବାସୀ କିଛି ଲୋକ ଅଛନ୍ତି, ତାକୁ ମଧ୍ୟ ପଚାରିବୁ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର ସ୍ୱାଇଁ।
ଏ ଆପଣଙ୍କ ଘର ଏଇ ପାଖାପାଖି କୋଉଠି?
ଆଜ୍ଞା, ଏଇ ପାଖାପାଖି।
ବର୍ତ୍ତମାନ ଏଇ ଯୋଉ ବିଭିନ୍ନ ଗଣମାଧ୍ୟମରେ ବାଜୁଛି ରାସ୍ତା ଖରାପ ହେଇଛି, ପ୍ରକୃତ ରାସ୍ତା ଖରାପ କଣ ହେଇଥିଲା?
ପ୍ରକୃତ ରାସ୍ତା ଖରାପ, ବର୍ଷା ଦିନେ ଏମିତି ଖଣ୍ଡେ ଖଣ୍ଡେ ଛାଡ଼ି ଯାଇଥିଲା। ତେଣୁକରି ଯେତେବେଳେ ଅଭିଯୋଗ ହେଇଛି, କଣ୍ଟ୍ରାକ୍ଟର ସାଙ୍ଗେ ସାଙ୍ଗେ କାମ କରିଛନ୍ତି। ଏଭଳି କଣ୍ଟ୍ରାକ୍ଟର ମାନେ କେହି ବି କାମ କରନ୍ତିନି ସାଙ୍ଗେ ସାଙ୍ଗେ, ମାସେ 15 ଦିନ ଲଗାନ୍ତି। ଇଏ ଆଜି ଖବର ପାଇ କାଲି ବି କାମ କରିଛନ୍ତି। ରାସ୍ତା କାମ ବର୍ତ୍ତମାନ ସମ୍ପୂର୍ଣ୍ଣ କମ୍ପ୍ଲିଟ୍।
ଆପଣ ସ୍ଥାନୀୟ ଲୋକ ହିସାବରେ କଣ ଅନୁଭବ କରୁଛନ୍ତି କଣ୍ଟ୍ରାକ୍ଟର ଏବଂ ରାସ୍ତା ଉପରେ କଣ?
କଣ୍ଟ୍ରାକ୍ଟର ଏକଦମ ବଢ଼ିଆ କାମ କରିଛନ୍ତି।
ଯାହା ମଧ୍ୟ ପ୍ରତିକ୍ରିୟା ଦଉଥିଲେ କଣ୍ଟ୍ରାକ୍ଟରଙ୍କ ସପକ୍ଷରେ ହଉ କି ରାସ୍ତା କାର୍ଯ୍ୟ ବିଷୟରେ ହଉ, ନିହାତି ଭାବରେ ଯାହା ଦେଖିଛନ୍ତି ତାହା ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏଠି ସ୍ଥାନୀୟ ବାସିନ୍ଦା ହିସାବରେ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ତାକୁ ମଧ୍ୟ ପଚାରିବେ ଯେ କିପରି ଭାବରେ। ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ। ଆପଣଙ୍କ ନାଁ କଣ ଆଜ୍ଞା?
ମୋ ନାଁ ସଞ୍ଜୟ ବିଶ୍ୱାଳ, ମୁଁ ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ରାସ୍ତା କାମ ନେଇକି ଗୋଟେ ଗଣମାଧ୍ୟମରେ ବାଜୁଛି, ରାସ୍ତା ଖରାପ ହେଇଛି, ରାସ୍ତା ଉଠି ଯାଉଛି, କଣ ଏ ଘଟଣା, ପ୍ରକୃତ ଘଟଣା କଣ?
ଆଜ୍ଞା, ରୋଡ କାମ ହେଇଥିଲା, ବଡ଼ ଗାଡ଼ି ଯାଇକି କିଛି ଛାଡ଼ି ଯାଇଥିଲା ପିଚୁ। ବର୍ଷା ହେଇଥିଲା ରାତିରେ, ସେଇଦିନ ସକାଳୁ ଆସିକି ପିଚୁ ଉଠେଇକି ଗଣମାଧ୍ୟମରେ ପ୍ରଚାର କରିଛନ୍ତି। କଣ୍ଟ୍ରାକ୍ଟର ସାଙ୍ଗେ ସାଙ୍ଗେ ସେତକୁ ଆଣିକି କାମ କରିଦେଇଛି। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ, ଚାଲିଛି। ଆଉ 90% କାମ ସରିଯାଇଛି, ଆଉ 10% ବାକି ଅଛି। ଆଉ ମାସେ 2 ମାସ ଭିତରେ ରୋଡ କମ୍ପ୍ଲିଟ୍ ହେଇଯିବ।
ଭାବୁଛନ୍ତି ଯୋଉ ପ୍ରଚାର ହେଲା ରାସ୍ତା ପ୍ରକୃତ ଖରାପ ହେଇଥିଲା?
ନାଇଁ, ରୋଡ ଖରାପ ହେଇନଥିଲା। ଆଗରୁ ତ ଆଠୁ ଖରାପ ଥିଲା, ଆଠୁ ବି ବେଶୀ ଚଉଡ଼ା ନଥିଲା, ଆହୁରି ଚଉଡ଼ା ହେଇଛି ରୋଡ, ଯିବା ଆସିବାକୁ ସୁବିଧା ହଉଛି। ଏମିତି କିଛି ଖରାପ ନାହିଁ ଯେ ଗଣମାଧ୍ୟମରେ ପ୍ରକାଶ ପାଇଲା।
ନିହାତି ଭାବରେ ଯୋଉ ପ୍ରତିକ୍ରିୟା ଦଉଥିଲେ ଆପଣମାନେ ଶୁଣିପାରୁଥିବେ, ରାସ୍ତା ବିଗତ 19 ବର୍ଷ 20 ବର୍ଷ ଭିତରେ ବିଭିନ୍ନ ରାଜନୈତିକ ଦଳ, ମନ୍ତ୍ରୀ ତଥା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି ରାସ୍ତା ସମ୍ପୂର୍ଣ୍ଣ ରୂପେ ଖରାପ ଥିଲା। ବିଗତ 2019 ମସିହାରେ ଅସ୍ତରଙ୍ଗ ଠାରୁ ନିମାପଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା କାର୍ଯ୍ୟର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ କାର୍ଯ୍ୟ ନେଇ ବିଭିନ୍ନ ଗଣମାଧ୍ୟମରେ ବାଜିଛି ରାସ୍ତା ନିମ୍ନମାନର କାମ ହୋଇଛି। କିନ୍ତୁ ନିହାତି ଭାବରେ ଗ୍ରାମବାସୀଙ୍କ ଯେଉଁ ପ୍ରତିକ୍ରିୟା ଥିଲା, ନିମ୍ନମାନର କାମକୁ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ କଣ୍ଟ୍ରାକ୍ଟର ହୁଅନ୍ତୁ ଏବଂ ଲୋକମାନେ ହୁଅନ୍ତୁ, ନିହାତି ଭାବରେ ରାସ୍ତା କାମକୁ ସମ୍ପୂର୍ଣ୍ଣ ଭାବରେ ସଠିକ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଲୋକମାନେ, ଯଦି ଗଣମାଧ୍ୟମରେ ବାଜିବା ପରେ ଅନେକ କଣ୍ଟ୍ରାକ୍ଟର ଅଛନ୍ତି ମାସ ମାସ ଧରି କାମ କରନ୍ତି ନାହିଁ, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି ଲୋକମାନଙ୍କର କହିବା କଥା ରହୁଛି ସେ ସାଙ୍ଗେ ସାଙ୍ଗେ ଏ ଯେଉଁ କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ଗଣମାଧ୍ୟମରେ ବାଜୁଥିଲା ଯାହା ଖରାପ ଅଛି କି ଭାଙ୍ଗି ଯାଇଛି କି ଫାଟି ଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ମରାମତି କରାଯାଇଛି। ଆଉ ଗୋଟେ କଥା ଦେଖିବାକୁ ଗଲେ ନିହାତି ଭାବରେ ଯଦି ଗୋଟେ କଣ୍ଟ୍ରାକ୍ଟରକୁ ରାସ୍ତା କାର୍ଯ୍ୟ ଦିଆଯାଉଛି, ବିଭାଗୀୟ ଅଫିସରଙ୍କ ତରଫରୁ ବା ବିଭାଗୀୟ ତରଫରୁ 5 ବର୍ଷ ରାସ୍ତା କାମର ଦାୟିତ୍ୱ ଦିଆଯାଇଛି। ଏଠି ଦେଖିବାକୁ ଗଲେ 2019 ମସିହାରେ କାମ ହେବା ସମୟରେ ଆହୁରି 3 ବର୍ଷ ମଧ୍ୟ ବାକି ରହିଛି ରାସ୍ତା କାର୍ଯ୍ୟର ମେଣ୍ଟେନାନ୍ସ ଦାୟିତ୍ୱ। ଯଦି ରାସ୍ତା କୌଣସି ଜାଗାରେ ନିମ୍ନମାନର କରାଯାଏ ଏବଂ ରାସ୍ତା କୌଣସି ଖରାପ ହୁଏ, ଏଥିପାଇଁ ବିଭାଗୀୟ ଅଫିସର ଦାୟୀ ରହିବେ, ବିଭାଗୀୟ କଣ୍ଟ୍ରାକ୍ଟର ଦାୟୀ ରହିବେ। ସେଥିପାଇଁ ନିହାତି ଭାବରେ କାର୍ଯ୍ୟର ହେବାର ଅବହେଳା ହେତୁ ନିହାତି ଭାବରେ ଲୋକମାନେ ଯେଉଁ ଯାତାୟାତ ପାଇଁ ଅସୁବିଧାକୁ ସମ୍ମୁଖୀନ ନ ହେବା ପାଇଁ ଯେଉଁ ବିଭାଗୀୟ ଅଫିସରର ଏବଂ ସ୍ଥାନୀୟ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ସେ ନିହାତି ଭାବରେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିଛନ୍ତି ଏବଂ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସଫଳ ଭାବରେ ହେଇଥିବା ଯାହା ଗ୍ରାମବାସୀ ପ୍ରତିକ୍ରିୟା ଦେଉଛନ୍ତି। ଆଉ ବାକି ରହିଲା ଯେଉଁ ଜାଗାରେ କୌଣସି 5 ବର୍ଷ ଭିତରେ ରାସ୍ତା ଯଦି ଖରାପ ହୁଏ କି ରାସ୍ତା କୌଣସି ନିମ୍ନମାନର କାର୍ଯ୍ୟ ହୁଏ, ତାକୁ ବିଭାଗୀୟ ତଦନ୍ତ କରାଯିବ ଏବଂ ରାସ୍ତାକୁ ସଠିକ ରୂପେ କାର୍ଯ୍ୟ କରାଯିବା ପାଇଁ ଗ୍ରାମବାସୀଙ୍କ ଯେଉଁ ଦାବି ରହିଥିଲା ନିହାତି ଭାବରେ ଆଜି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଏଠି ନିହାତି ଦେଖିବାକୁ ରହିଲେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।